ଭଦ୍ରକ ଜିଲ୍ଲା ବରପଦା ଇଞ୍ଜିନିୟରିଂ କଲେଜରେ ବ୍ୟାପକ ଅନିୟମିତତା ଅଭିଯୋଗ। ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅ ବରପଦା ଇଞ୍ଜିନିୟରିଂ କଲେଜରେ ବ୍ୟାପକ ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ଏନେଇ କଟକରେ ଥିବା ଆଇଜିଆର୍ଙ୍କ କାର୍ଯ୍ୟାଳୟ ଆଗରେ ଭଦ୍ରକ ନାଗରିକ ମଞ୍ଚ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅଙ୍କ କୁଶପୁତ୍ତଳିକା ଦାହ ମଧ୍ୟ କରିଥିଲା। ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଅନିୟମିତତାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛି ମଞ୍ଚ।
ସେଇ ଯେଉଁ ସୋସାଇଟି ବେଷ୍ଟ ଯାହାକୁ କୁହନ୍ତି ବରପଦା ଇଞ୍ଜିନିୟରିଂ ସ୍କୁଲ ଟେକ୍ନୋଲୋଜି ସୋସାଇଟି, ସେ ସୋସାଇଟି ଭାଙ୍ଗି ଦିଆଯାଉ ଏବଂ ବର୍ତ୍ତମାନ ତାର ପରିଚାଳନା ଭଦ୍ରକର ଯେଉଁମାନେ ପ୍ରକୃତରେ ବୁଦ୍ଧିଜୀବୀ, ଯେଉଁମାନେ ଶିକ୍ଷାପ୍ରେମୀ, ଯେଉଁମାନେ କଲେଜକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ସେଇମାନଙ୍କୁ ନେଇକି ଏଟାକୁ ତିଆରି କରାଯାଉ। ଏବଂ ଯେଉଁ 200 କୋଟି ଟଙ୍କା ଘୋଟାଲା ହେଇଛି ବରପଦା ଇଞ୍ଜିନିୟରିଂ ସ୍କୁଲ ଏବଂ କଲେଜରୁ ଯେଉଁ ପଇସା ନେଇକି ସେ ଘୋଟାଲା କରିଛନ୍ତି, ତା ନିରପେକ୍ଷ ତଦନ୍ତ ହେଉ।